ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, ମୁଁ ଆପଣଙ୍କୁ ମୋର ପ୍ରଥମ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ସୋ ଗାଇସ୍, କେମିତି ଅଛନ୍ତି? ଆଶା କରିକି ଆପଣମାନେ ବହୁତ ଭଲସେ ଥିବେ। ମୁଁ ବହୁତ ଭଲସେ ଅଛି। ଗାଇସ୍, ଯେହେତୁ ମୁଁ ପୁନେରେ ରହିଛି, ତେଣୁକରି ପୁନେର ଆଗ୍ରା ପ୍ୟାଲେସରୁ ଆଜିଠୁ ମୋର ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ସେଠୁ ଆଗ୍ରା ପ୍ୟାଲେସର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ତ ମୋ ସହିତ ବନି ରୁହନ୍ତୁ। Stay tuned.
Hey guys, good morning. So finally ଆମେ ବାହାରି ଗଲୁ ଆଗ୍ରା ଖାନ ପ୍ୟାଲେସ୍ ବୁଲିବାକୁ ଆଣ୍ଡ ବାଟରେ ପଡ଼ିଲା Phoenix mall market city, ଯେଉଁଟାକି ପୁନେର ବିମାନ ନଗରରେ ଆଭେଲେବୁଲ୍। ଆଣ୍ଡ ଦେଖନ୍ତୁ ପୁନେର ରୋଡ଼ କେତେ ସୁନ୍ଦର ଲାଗୁଛି। ଆଣ୍ଡ ବାଟରେ ମେଟ୍ରୋ ଲାଇନ୍ ବି ପଡ଼ିଲା, ଯେଉଁଟାକି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସୋ ଜଲ୍ଦି ଜଲ୍ଦି ଆମେ ପହଞ୍ଚିଗଲୁ ପାର୍କିଂ ଏରିଆରେ ଆଣ୍ଡ ଏଇଠି ସମସ୍ତେ ଟିକେଟ୍ କରୁଛନ୍ତି, ଯେଉଁଠି ସିକ୍ୟୁରିଟି ଭାଇନା ଠିଆ ହେଇଛନ୍ତି।
ସୋ ହେ ଗାଇଜ୍, ଅଲରେଡ଼ି ଆମେ ଟିକେଟ୍ କରିସାରିଛୁ ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ ପ୍ୟାଲେସ୍କୁ। ଚାଲନ୍ତୁ ଯିବା ପ୍ୟାଲେସ୍କୁ ଆଉ ମୁଁ ଆପଣଙ୍କୁ ଦେଖାଉଛି, ପ୍ୟାଲେସ୍ର ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ବହୁତ ବଢ଼ିଆ ହେଇଛି ନା?
ଏଇଠି ଦେଖନ୍ତୁ ଆଗା ଖାନ ପ୍ୟାଲେସକୁ
ଯିବା ପାଇଁକି ଏଇ ରୋଡଟା और ଏଇଟା ହେଉଛି ଯେଉଁ ଆମର ବାପୁଜୀଙ୍କର ସମାଧିର ରୋଡ ଏଇଟା। ଏଇଠି ଆପଣ ଡିରେକ୍ସନ ଲେଖା ଅଛି, ଆପଣମାନେ ଡିରେକ୍ସନକୁ ଫଲୋ କରିକି ଯାଇପାରିବେ। ସୋ ଚାଲନ୍ତୁ ଯିବା ଆମେ ପ୍ୟାଲେସକୁ, ପ୍ୟାଲେସରୁ ଫିର୍ ଯିବା ସମାଧିକି। କେତେ ବଢ଼ିଆ ହେଇଛି ନା? ମାନେ ଭ୍ୟୁ ଦେଖନ୍ତୁ ଆପଣମାନେ, ଏତେ ବଢ଼ିଆ ଲାଗିବ। ଆକ୍ଚୁଆଲି ଯେମିତି ଆପଣଙ୍କୁ ପ୍ୟାଲେସ୍ ଭଳିଆ ହିଁ ଲାଗିବ।
ଆଣ୍ଡ ଆଉଟ୍ ସାଇଡ୍ ଦେଖନ୍ତୁ, ମାନେ ଗାର୍ଡେନ ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। I mean, ଇଏ ପୁନେର city, just city main road ସାଇଡ୍ରେ ଆଣ୍ଡ ଏତେ ଗ୍ରୀନ୍ ଫିଲ୍ ହେଉଛି, ମାନେ ଟିକେ ବି ଡଷ୍ଟ ପଲ୍ୟୁସନ୍ ନାହିଁ। ଆଣ୍ଡ ଏତେ ଗ୍ରୀନ୍ ଗ୍ରୀନ୍ ନା, ଏତେ ନ୍ୟାଚୁରାଲ ଏୟାର ମିଳୁଛି ନା, ଲାଇକ୍ ମତଲବ feeling so good, guys. And ଇଏ ପ୍ୟାଲେସ୍ ଦେଖିକି ମୋତେ ତ ଏମିତି ଫିଲ୍ ହେଉଛି କି ଲାଇକ୍ କାଶ ମୁଁ ଏ ପ୍ୟାଲେସ୍ର ପ୍ରିନ୍ସେସ୍ ହେଇଥାନ୍ତି। ଆଣ୍ଡ ଲୋକମାନେ ତ ଏଇଠି ବହୁତ ଏନ୍ଜୟ କରୁଛନ୍ତି, ମୁଁ ବି ବହୁତ ମାତ୍ରାରେ ଏନ୍ଜୟ କରୁଛି। ସୋ ଗାଇଜ୍, ଆପଣମାନେ ଡେଫିନେଟଲି ମୋତେ ଲେଖନ୍ତୁ କି ଆପଣଙ୍କୁ କେମିତି ଫିଲ୍ ହେଉଛି। ସୋ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇ ଦେଉଛି। ଏଇ ସାଇଡ଼୍ରେ ନା ଆଗ୍ରା ଖାନ ବିଷୟରେ ଆପଣଙ୍କୁ ତିନିଟା ଡିଫରେଣ୍ଟ ଲାଙ୍ଗୁଏଜରେ ମିଳିଯିବ, ଯେଉଁଟାକି ଆପଣଙ୍କୁ ରିଡ୍ କରିବା ପାଇଁ କି ଇଜି ହେବ। ଏଇଠି ବହୁତ ସାରା ଫରେନର ବି ଆସୁଛନ୍ତି, ତାଙ୍କୁ ରିଡ୍ କରିବା ପାଇଁ ବହୁତ ଇଜି ହେଉଛି ଏଇସବୁ।
ଚାଲନ୍ତୁ ଏବେ ଯିବା ଆମେ ପୁରା ବାହାରର ଭ୍ୟୁ ଫର୍ଷ୍ଟ ଦେଖିବା କି ବାହାର ଆପଣମାନଙ୍କୁ ଭ୍ୟୁ କେମିତି ଲାଗୁଛି। ବାହାର ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଦେଖିପାରୁଥିବେ କି କେତେ ସାରା ମାନେ ଗାର୍ଡେନ୍ ଅଛି, ମାନେ ଇଭିନିଂରେ ବସିବା ପାଇଁ କି ବହୁତ ବଢ଼ିଆ ହେଇଛି। ହଁ।
ସଜନା ଶାଗ ଦେଖାଯାଉଛି କିନ୍ତୁ
ସଜନା ଶାଗ ନୁହେଁ। ଏଇଠି ଦେଖନ୍ତୁ ପ୍ୟାଲେସ୍ର ପୁରା ଭ୍ୟୁ। ଏଇଟା ଫ୍ରଣ୍ଟ ଭ୍ୟୁ। ଆମେ ବ୍ୟାକ୍କୁ ବି ଯିବା, ଭିତରକୁ ବି ଯିବା, ପ୍ୟାଲେସ୍ ଭିତରକୁ ଯିବା। ଆଉ ପ୍ୟାଲେସ୍ର ଭିତର ଭ୍ୟୁ ମୋ ପାଇଁକି ବି ନୂଆ, ଆପଣମାନଙ୍କ ପାଇଁ ବି ନୂଆ। ସୋ let's C କେମିତି ଲାଗୁଛି। ଆସି ପହଞ୍ଚିଗଲୁ ପ୍ୟାଲେସ୍ର ଫ୍ରଣ୍ଟରେ, ଯେଉଁଟାକି ଆମେ ଏବେ ଯିବା ପ୍ୟାଲେସ୍ର ଭିତରକୁ ଆଉ ପ୍ୟାଲେସ୍ ଭିତରୁ ହିଁ ଆମେ ସୁଟ୍ କରିବା। ଆଉ ମୁଁ ଆପଣଙ୍କୁ ପ୍ୟାଲେସ୍ର ଭିତର ଦେଖେଇବି, ପ୍ୟାଲେସ୍ କେମିତି ଲାଗୁଛି।
ଆମେ ପ୍ୟାଲେସ୍ ଭିତରକୁ ଆଉ ମୁଁ ଆପଣଙ୍କୁ ପ୍ୟାଲେସ୍ ଭିତରର ପୁରା ଭ୍ୟୁ ଦେଖାଉଛି କେମିତି ହେଇଛି। ଆଉ ସେଠି ଗାନ୍ଧିଜୀ ବି ଅଛନ୍ତି, ଯେଉଁଟା ଗାନ୍ଧିଜୀଙ୍କର ପୁରା ଷ୍ଟୋରି, ଗାନ୍ଧିଜୀଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ଆମ ଦେଶ ସ୍ୱାଧୀନତା ହେବା ପାଇଁକିନା, ସେଇଠି ପୁରା ମେନସନ୍ଡ ଅଛି। ଆଉ ସେଠି ଗାନ୍ଧିଜୀଙ୍କ ମୂର୍ତ୍ତି ବି ଆପଣଙ୍କୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଗାନ୍ଧିଜୀଙ୍କ ବିଷୟରେ ଆଉ ଆଗ୍ରା ଖାନ ପ୍ୟାଲେସ୍ ବିଷୟରେ ଲେଖା ଅଛି। କେତେ ସୁନ୍ଦର ଲାଗୁଛି ନା ଏ ଜାଗା? ମୋତେ ତ ଆସିଲା ପରେ ମୋତେ ଏତେ ବଢ଼ିଆ ଲାଗୁଛି, ଏତେ ପିସ୍ ଫିଲ୍ ଏଠି ହେଉଛି ଆଉ ଏଠି ନିଟ୍।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଗ୍ୟାଲେରୀ ନମ୍ବର 1, ମ୍ୟୁଜିୟମର ଫର୍ଷ୍ଟ ଗ୍ୟାଲେରୀ, ଯେଉଁଠିକି ଷ୍ଟାର୍ଟିଂରେ ଆପଣଙ୍କୁ ଗାନ୍ଧିଜୀ ମିଳିଯିବେ। ସିଏ ଧ୍ୟାନରେ ବସିବାର ୟା ଫିର୍ ସ୍ପିଚ୍ ଦେବାର ଆପଣଙ୍କୁ ମିଳିଯିବେ। ଆଉ ସ୍ପିଚ୍ ଟାଇମ୍ର ଆଉ ସଭା ପାଇଁକିନା ଦେଖନ୍ତୁ ଚେୟାର ଗୁରା ବି ରଖାଯାଇଛି। ଆଣ୍ଡ ଏଇଠି ଲେଖା ବି ଯାଇଛି "ସାଇଲେନ୍ସ ପ୍ଲିଜ୍"।
ସୋ ସାଇଲେନ୍ସ ପ୍ଲିଜ୍, ମତଲବ ଆପଣଙ୍କୁ ଏଇଠି ସବୁଆଡ଼େ ହିଁ ମିଳିବ, କାହିଁକିନା ଅଧିକ ସାଉଣ୍ଡ କଲେ ଭଲ ନ ଲାଗିପାରେ। ସୋ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ୱାର୍ଲଡ ୱାର୍ ଟାଇମ୍ରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ କ'ଣ ହେଇଥିଲା ଆଣ୍ଡ ଗାନ୍ଧିଜୀଙ୍କର ରିଆକ୍ସନ୍ କ'ଣ ଥିଲା ୱାର୍ଲଡ ୱାର୍ ଟାଇମ୍ର। ଆଉ ଏଇଠି ବି ଆପଣ ଦେଖିପାରିବେ impact of World War on India, India ଉପରେ କ'ଣ ଇମ୍ପାକ୍ଟ ପଡ଼ିଥିଲା। ଏଇଠି ଆପଣ ଦେଖିପାରିବେ ଅଗଷ୍ଟ ଅଫର ବିଷୟରେ, ଯେଉଁଟାକି ଲନ୍ ଲିଥଗୋ ଦେଇଥିଲେ। ଆଣ୍ଡ ଏଇଟା ବି ଗୋଟେ ଅଛି ଯେଉଁଟାକି ଏ ବିଷୟରେ ଲେଖା ଅଛି। ଏଇଟା ବି କ୍ରିସ୍ପି କେମ୍ ଅନ୍ ଇଣ୍ଡିଆ କେ ବିଷୟରେ ଅଛି। ଏଇଠି ଆପଣଙ୍କୁ ବହୁତ ସାରା, ମତଲବ ଡ୍ୟୁରିଂ ୱାର୍ ଆପଣଙ୍କୁ ଯାହା ଯାହା ବି ମାନେ ଇଏ କରାଯାଇଥିଲା, ସେ ସବୁ ଷ୍ଟୋରି, ସବୁ ହିଷ୍ଟ୍ରି ଏଇଠି ମେନସନ୍ଡ ଅଛି। ଆଉ ଏଠି ଦେଖନ୍ତୁ, ସିକ୍ୟୁରିଟି ଭାଇନା ବସିଛନ୍ତି, ଯିଏ ଜୋରରେ ପାଟି କରିବ ସେ ତାକୁ ଆଉଟ୍ କରିଦେବେ। ତ ମୁଁ ଅଧିକ ଜୋରେ କହିପାରୁନି, ବଟ୍ ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଛି। ଏଇଠି ଗାନ୍ଧିଜୀଙ୍କର କେତେ ବଡ଼ ପୋଷ୍ଟର ବି ଅଛି। ଆଣ୍ଡ ଆପଣମାନଙ୍କୁ ଏଇଠି ନା କିଛି ଅଲଗା ଡିଫରେଣ୍ଟ ଫିଲ୍ ହବ ଗାଇସ୍। ତ ଚାଲନ୍ତୁ ଆମେ ଯିବା ଗ୍ୟାଲେରୀ ନମ୍ବର 2କୁ। ଆଣ୍ଡ ଗ୍ୟାଲେରୀ ନମ୍ବର 2ରେ ଏଇଠି ଆପଣଙ୍କୁ ଷ୍ଟାର୍ଟିଂରେ ମିଳିଯିବେ ଗାନ୍ଧିଜୀଙ୍କର ପୁରୁଣା ମୂର୍ତ୍ତି, ଯୋଉଠିକି ଲେଖା ଅଛି "Don't touch", କାହିଁକିନା ଏଇଠି ବହୁତ ପୁରୁଣା ମୂର୍ତ୍ତି ଗାଇସ୍। ସୋ ଏଇଟା ଟଚ୍ କରିବା ଦ୍ୱାରା ମୂର୍ତ୍ତି ଖରାପ ହେଇପାରେ, ଭାଙ୍ଗିପାରେ। ସୋ କେମିତି ଲାଗୁଛି ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଉଦ୍ଧାର ଟାଇମ୍ର ମେ।
ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ପ୍ୟାଲେସର ଫ୍ରଣ୍ଟ ଭ୍ୟୁ ଏଇଠି ଆର୍ଟ କରାଯାଇଛି। ଆଣ୍ଡ ଦେଖନ୍ତୁ, ଏଇ ସେଇ ଟାଇମର ଆର୍ଟିଷ୍ଟ ଏତେ ସୁନ୍ଦର ଆର୍ଟ କରୁଥିଲେ ନା, ଲାଇକ୍ ପୁରା ଫ୍ରଣ୍ଟ ଭ୍ୟୁ ଆପଣ ଦେଖିଥିଲେ ଯେମିତି, ସେମିତି ଏକ୍ଜାକ୍ଟ ଫ୍ରଣ୍ଟ ଭ୍ୟୁ ଏଇଠି ଅଛି। ଆଣ୍ଡ ଦେଖନ୍ତୁ କେତେ ପ୍ରପର ୱେରେ ଏଟାକୁ କରାଯାଇଛି। ଆଣ୍ଡ this one is ଯେତେବେଳେ ସରକାର ଯେତେବେଳେ ମହାତ୍ମା ଗାନ୍ଧୀକୁ ପ୍ରସ୍ତାବ ଦେଇଥିଲେ ଆଣ୍ଡ ତାଙ୍କ ପ୍ରସ୍ତାବକୁ ମହାତ୍ମା ଗାନ୍ଧୀ ନିନ୍ଦା କରିଥିଲେ, ଏଠି ହେଡଲାଇନରେ ବି ଅଛି, ଆପଣ ଦେଖିପାରିବେ। ସେଇ ଜିନିଷ ଏଠି ମେନସନ୍ କରାଯାଇଛି। ଆଣ୍ଡ ଇଏ ହେଉଛନ୍ତି ମହାଦେବ ଦେଶାଇ, ଯେତେବେଳେ ଦେହତ୍ୟାଗ କରିଥିଲେ ସେଇ ଟାଇମ୍ର ତାଙ୍କର ଇଏଟା ଲେଖାଯାଇଛି, କେମିତି ଦେହତ୍ୟାଗ କରିଥିଲା। ଇଏ ହେଉଛନ୍ତି ଆମର ମହାଦେବ ଦେଶାଇ, ତାଙ୍କ ପ୍ରତିମୂର୍ତ୍ତି ଇଏ। ଆଣ୍ଡ ସିଏ ଯେଉଁ ବୁକ୍ ଲେଖିଥିଲେ ଗାନ୍ଧିଜୀଙ୍କର କାର୍ଯ୍ୟକାରିତା ଉପରେ, ତାଙ୍କ ବିଚାରଧାରା ଉପରେ, ସେଟା ବି ଏଇଠି ଡିସପ୍ଲେ କରାଯାଇଛି, you can see. And ଏଇଠିକାର ଦେଖନ୍ତୁ ଭ୍ୟୁ କେତେ ମାନେ ସୁନ୍ଦର ଏଇଠି, ମାନେ କେତେ ପ୍ରପର ମେଣ୍ଟେନାନ୍ସର ସହିତ ଏଇସବୁ ଜିନିଷକୁ ରଖାଯାଇଛି। ଆଣ୍ଡ ଇଏ ଥିଲା ଆମର ଗ୍ୟାଲେରୀ ନମ୍ବର 2। ଏବେ ଆମେ ଯିବା ଗ୍ୟାଲେରୀ ନମ୍ବର 3କୁ। ଆଣ୍ଡ ଗାଇଜ୍, ଟ୍ରଷ୍ଟ ମି, अगर हम ଗ୍ୟାଲେରୀ ନମ୍ବର 3ରେ ଆମେ ଭିତରକୁ ଏଣ୍ଟ୍ରି କରିବା ନା, ସେଇଠି ଆପଣଙ୍କୁ କିଛି ଏମିତି ମିଳିବ, ଆପଣ ଦେଖିକିନା ସତରେ ବହୁତ ପସନ୍ଦ କରିବେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଫ୍ରିଡମ୍ ଫାଇଟର, ଯିଏକି ସ୍ୱାଧୀନତା ସଂଗ୍ରାମ ଟାଇମରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା। ଆପଣ ଜାଣିଥିବେ ବହୁତ ସାରା ଫ୍ରିଡମ୍ ଫାଇଟରଙ୍କ ନାମ। ଆଣ୍ଡ ଯେମିତି ଆମେ ଜାଣିଛୁ, not only ପୁଅ ପିଲା ବଟ୍ ଝିଅ ପିଲାଙ୍କର ବି କଣ୍ଟ୍ରିବ୍ୟୁସନ୍ ଇକ୍ୱାଲ୍ ଥିଲା ୱାର୍ ଟାଇମ୍ରେ, ଆମ ସ୍ୱାଧୀନତା ସଂଗ୍ରାମରେ ଭାଗ ଦେବା ପାଇଁକିନା ହଉ।
ଆଣ୍ଡ ଏଇଠି ଆପଣମାନେ ଦେଖୁଥିବେ କସ୍ତୁରିବାଙ୍କର ଷ୍ଟୋରି ଏଇ ରେଡ଼ିଓ ମାଧ୍ୟମରେ କୁହାଯାଉଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଯେମିତି ଆମେ ଏଇ ଗ୍ୟାଲେରୀକି ଏଣ୍ଟ୍ରି କରିବା ନା, यहाँ पे ସାଇଲେନ୍ସ ଫ୍ରି ଲେଖା ହେଇଛି, ଯୋଉଟାକି ଯେହେତୁ ଏଇଟା ଗାନ୍ଧିଜୀଙ୍କର ଷ୍ଟଡି ରୁମ୍, ଆପଣମାନେ ଦେଖିପାରୁଥିବେ ଗାନ୍ଧିଜୀ ବସି ଷ୍ଟଡି କରୁଛନ୍ତି ସେଇ, ତେଣୁ କରିକି ଏଇଟା ତାଙ୍କ ଷ୍ଟଡି ରୁମ୍। ଆଣ୍ଡ ଏଇ ରୁମ୍ରେ ବସିକି ସେ 21 ଦିନ ପର୍ଯ୍ୟନ୍ତ ଫାଷ୍ଟିଂ ରଖିଥିଲେ ଗାଇସ୍।
ଦେଖନ୍ତୁ, ଏଠି ପୁରାତନ କାଳରେ ଗାନ୍ଧିଜୀ ପାଣି ପିଇବା ପାଇଁକିନା ଆଉ ଖାଇବା ପାଇଁକିନା ଯେଉଁ ଜିନିଷ ସବୁ ୟୁଜ୍ କରୁଥିଲେ, ଏଇଠି ସବୁ ଏଇଠି ରଖାଯାଇଛି। ଏଇଠି ଦେଖନ୍ତୁ, ଯେତେବେଳେ କସ୍ତୁରିବା ଅସୁସ୍ଥ ହେଇ ପଡ଼ିଥିଲେ, ସେତେବେଳେ ଗାନ୍ଧୀ ତାଙ୍କ କୋଳରେ ମୁଣ୍ଡ ଦେଇକି ଶୋଇଥିଲେ, ତ ସେ ପେଣ୍ଟିଂ ବି ଏଇଠି ଅଛି।
ଆଣ୍ଡ ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ଗାନ୍ଧିଜୀଙ୍କର ବାଡ଼ି ଅଛି ଆଉ ତାଙ୍କର ଏଇଠି ଖାଇବା ଜିନିଷ, ବଟଲ ସବୁ ଆଭେଲେବୁଲ୍ ଅଛି। ଏଇଟା ତାଙ୍କର ଆକ୍ଚୁଆଲି କମ୍ପ୍ଲିଟ୍ ଶୟନ ରୁମ୍ ଥିଲା, ସେଇଠି ଶୋଉଥିଲେ। ଆଉ ସେଇଠି ଦେଖନ୍ତୁ ଗଦି ଲଗା ହେଇଛି, ଛୋଟ ବେଡ୍, ଆଉ ସେ ଯେଉଁ ଚେୟାରରେ ବସନ୍ତି ସେଇଟା ବି ଅଛି। ତାଙ୍କ କଟରୁ ବି ଆଭେଲେବୁଲ୍ ଅଛି, ସେ ଯେଉଁ ପୁସ୍ତକ ପଢ଼ୁଥିଲେ ସେଇଟା ବି ଆଭେଲେବୁଲ୍ ଅଛି। ଆଣ୍ଡ ଏଇଠି ସେ ଯେହେତୁ ସେ ଆୟୁର୍ବେଦିକ ଡକ୍ଟର ତାଙ୍କୁ କୁହାଯାଉଥିଲା, ତେଣୁକରି ତାଙ୍କର ଏଇଠି ମେଡ଼ିସିନ ସାମଗ୍ରୀ ବି ଅଛି ଆଭେଲେବୁଲ୍। मतलब ये म्यूजियम में ଆପଣଙ୍କୁ କମ୍ପ୍ଲିଟ୍ ଗାନ୍ଧିଜୀଙ୍କର ଆଉ କସ୍ତୁରିବାଙ୍କର ଆଉ ମହାଦେବଜୀଙ୍କର ସବୁ ଆଭେଲେବୁଲ୍
ଆପଣମାନେ ତ ଦେଖିଲେ ବାପୁଙ୍କର, ବାପୁ ଆଗରୁ କେମିତି ଯେତେବେଳେ ଆରେଷ୍ଟ ହେଇଥିଲେ ସେତେବେଳେ କେମିତି ରହୁଥିଲେ ଆଉ ତାଙ୍କୁ ଏଇଠି ରଖାଯାଇଥିଲା ପ୍ୟାଲେସରେ। ଆଉ ଚାଲନ୍ତୁ ଆମେ ଯିବା ମ୍ୟୁଜିୟମର ଆଉ ଗୋଟେ ଜାଗାକୁ, ଯେଉଁଠିକି ବାପୁଙ୍କର ମୂର୍ତ୍ତି ସାଙ୍ଗରେ ତାଙ୍କର କିଛି ପିକ୍ଚର୍ସ ବି ଆପଣ ଏଇଠି ଦେଖିପାରିବେ। କସ୍ତୁରୀବା ଇଏ ତାଙ୍କର ଭିଡ଼ିଓରେ ତାଙ୍କ ଷ୍ଟୋରି ଏଇଠି କୁହାଯାଉଛି। ଆମେ ଶୁଣିଥିଲେ ପିଲାଦିନେ କି କସ୍ତୁରୀବାକୁ କେମିତି ମାନେ ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ଗାନ୍ଧିଜୀ କେମିତି ଲୁଣ ଖାଇବା ପାଇଁକି ମନା କରିଥିଲେ। ଆଉ ଏଇଟା ତାଙ୍କର ଆନାଦର ଷ୍ଟୋରି, ଯେଉଁଠିକି ସେ ଆଫ୍ଟର ଆରେଷ୍ଟେଡ଼ ଏଇଟା କେମିତି ସେ ସର୍ଭାଇଭ୍ କରୁଥିଲେ ଏଇଠି। Not only survive, ଏଇଠି ପୁରା ଷ୍ଟୋରି ତାଙ୍କର ଲେଖା ହେଇଛି। ଏଇଠି ଗାନ୍ଧିଜୀ ବସିଛନ୍ତି ଦେଖନ୍ତୁ, ଆଉ ଏଇଠି କସ୍ତୁରୀବାଙ୍କର ତାଙ୍କର ଇଏ ରଖାଯାଇଛି, ଫଟୋ ରଖାଯାଇଛି।
ସୋ ଗାଇସ୍, ଚାଲନ୍ତୁ, ଆମେ ତ ଏବେ ଗ୍ୟାଲେରୀ ଦେଖିଦେଲେ, ଏବେ ଆମେ ପଛ ସାଇଡ୍ କି ଯିବା ଆଣ୍ଡ ପଛ ସାଇଡ୍ର ଭ୍ୟୁ ଏନ୍ଜୟ କରିବା। ବହୁତ ସୁନ୍ଦର ଲାଗୁଛି ନା? ଡେଫିନେଟଲି ଯେତେବେଳେ ଆମେ ତଳକୁ ଯିବା ଆଉ ତଳର ଭ୍ୟୁ ଦେଖିବା ବ୍ୟାକ୍ ସାଇଡ୍ ଗାର୍ଡେନର, ଟ୍ରଷ୍ଟ ମି, ବହୁତ ସୁନ୍ଦର ଲାଗିବ।
ତ ସାଙ୍ଗମାନେ, ଏବେ ଆମେ ଚାଲନ୍ତୁ ଯିବା, ଆମେ ଗାର୍ଡ଼େନ୍ ବୁଲିବା, ତଳର ପୁରା ଭ୍ୟୁ ଦେଖିବା ଗାର୍ଡ଼େନର, ଗାର୍ଡ଼େନ୍ କେମିତି ହେଇଛି। ଆପଣମାନଙ୍କୁ ଆଗ୍ରା ପ୍ୟାଲେସ୍ କେମିତି ଲାଗୁଛି ଡେଫିନେଟଲି କମେଣ୍ଟରେ ଜଣେଇବେ। ତ ଏବେ ଚାଲନ୍ତୁ ଯିବା ଗାର୍ଡ଼େନକୁ, ଗାର୍ଡ଼େନ୍ ବୁଲିବା। ମାନେ ମୋତେ ହରାଭରା ଯେଉଁଠି ହେଇଥିବ ନା, ମୋତେ ବହୁତ ବଢ଼ିଆ ଲାଗେ, ଲାଇକ୍ ପୁରା ଗ୍ରୀନ୍ ଗ୍ରୀନ୍ ଲାଗେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ପ୍ୟାଲେସ୍ ଦେଖିଲେ ଏମିତି ଫିଲ୍ ହେଉଛି ଆକ୍ଚୁଆଲି ମାନେ ଏଇଟା ଗୋଟେ ପ୍ୟାଲେସ୍ ବୋଲିକି। ନଡ଼ିଆ। ଏଇଠି ଦେଖନ୍ତୁ, ଏଇଟା ତାର ପଛ ସାଇଡ଼ର ଭ୍ୟୁ। ଏଇଟା ଦେଖନ୍ତୁ, ଆମେ ସେଇଠି ଯାଇଥିଲେ, ଏବେ ଏଇପଟେ ଆସିଲେ। ଏଇଟା ବ୍ୟାକ୍ ସାଇଡ୍ ଭ୍ୟୁ, ଏଇଟା ଗାର୍ଡେନକୁ ଯିବା ପାଇଁ ଆକ୍ଚୁଆଲି। ଏଇଠି ଦେଖନ୍ତୁ, ଏଇଟା ସେପଟେ ଆମେ ଦେଖିଥିଲେ ନା, ଏଇଟା ସମାଧିକି ଯିବା ପାଇଁ କି ରୋଡ। ଏପଟେ ବି ବ୍ୟାକ୍ ସାଇଡ୍ରେ ବି ଏଠି ଆପଣଙ୍କୁ ଡିରେକ୍ସନ ମିଳିଯିବ ସମାଧିକି ଯିବା ପାଇଁ।
ଆଣ୍ଡ ଆପଣ ଦେଖିପାରୁଥିବେ ଏଇ ରାଇଟ୍ ସାଇଡ୍ରେ ଏଇଠି ହାତ ବୁଣା ଜିନିଷ, ଯେତେବେଳେ ଗାନ୍ଧିଜୀ ଖଦି କପଡ଼ାରେ ଯେଉଁ ହାତ ବୁଣା ଜିନିଷ ୟୁଜ୍ କରୁଥିଲେ, ସେ ନିଜେ ବନଉଥିଲେ, ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ସେଠି ଯାଇକିନା ଡିରେକ୍ସନ୍ ମତଲବ ଅର୍ଡ଼ର ଦେଇପାରିବେ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠିକାର ଭ୍ୟୁ କେତେ ବଢ଼ିଆ। ଆଣ୍ଡ ଏଠି ସବୁ ଜାଗାରେ ଡିରେକ୍ସନ୍ ମିଳିବ। ଯେମିତି ରାଇଟ୍କୁ ଗଲେ କ୍ୟାଣ୍ଟିନ୍ ମିଳିବ ଆପଣଙ୍କୁ। ଆଣ୍ଡ ଏଇଠି ଦେଖନ୍ତୁ, ଡ୍ରିଙ୍କିଂ ୱାଟର ଲେଖା ହେଇଛି। ଏଠି ବି ଡିରେକ୍ସନ୍ ଦିଆଯାଇଛି କି ଆପଣ ଲେଫ୍ଟକୁ ଗଲେ ଆପଣଙ୍କୁ ଡ୍ରିଙ୍କିଂ ୱାଟର ମିଳିବ। ଆଣ୍ଡ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି ଏଠିକାର ଆଟମୋସ୍ଫିୟର, ଭ୍ୟୁଜ୍। ଆଣ୍ଡ ଏଇଠୁ ଦେଖନ୍ତୁ କେମିତି ଲାଗୁଛି ପ୍ୟାଲେସ୍, ବହୁତ ସୁନ୍ଦର ଲାଗୁଛି ନା? ଏଇଟା ହେଉଛି କ୍ୟାଣ୍ଟିନ୍ କି ଯିବାର ଡିରେକ୍ସନ୍। ଆଣ୍ଡ ଆପଣ ଟିକେ ଆଗକୁ ଗଲେ ନା, ଆପଣଙ୍କୁ ମିଳିଯିବ ଗାନ୍ଧିଜୀଙ୍କ ସମାଧିକି ଯିବା ପାଇଁ ଏଗେନ୍ ଡିରେକ୍ସନ୍। ସୋ ଦେଖନ୍ତୁ, ଆମେ ଫାଇନାଲି ସମାଧି ଯିବା ପାଇଁକିନା ରାସ୍ତାରେ ବାହାରିଗଲୁ। ଆଣ୍ଡ ଏଇଠି ବି ଦେଖନ୍ତୁ, ଏଇଠି ବି ବହୁତ ସୁନ୍ଦର ହେଇଛି, ମତଲବ ପୁରା ପ୍ୟାଲେସକୁ ସଜା ଯାଇଛି କମ୍ପ୍ଲିଟଲି।
ଏଗୁଡ଼ା ମେ ବି ସବୁ ଇଟାରେ ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି କସ୍ତୁରିବା ଆଉ ଗାନ୍ଧୀ ସ୍ମାରକ। ଏଇଠି ଆପଣ ନା ଗାନ୍ଧିଜୀଙ୍କର ଯେଉଁ ଅସ୍ଥି ଏଇଠି ହିଁ ରଖାଯାଇଥିଲା। କେତେ ସୁନ୍ଦର ଲାଗୁଛି ନା?
ତ ଗାଇଜ୍, ଯଦି ମୁଁ ଆପଣଙ୍କୁ ଏଇଠି ସର୍ଟରେ କହିବି ନା, ଦେନ୍ ଏଇଠି ତିନି ଜଣଙ୍କର, I mean ବାପୁଜୀଙ୍କର ଆଉ ତାଙ୍କ ୱାଇଫ୍ କସ୍ତୁରିବା ମାଙ୍କର ଆଣ୍ଡ ମହାଦେବ ଦେଶାଇ ଜୀଙ୍କର ଏଇଠି ତାଙ୍କ ସମାଧି ରଖାଯାଇଛି। ଆକ୍ଚୁଆଲି ଆମର ଯେଉଁ କସ୍ତୁରିବା ମା ଏଇଠି ହିଁ ଦେହତ୍ୟାଗ କରିଥିଲେ, ତାଙ୍କ ସାଙ୍ଗରେ ବାସୁଦେବ ବି ଏଇଠି ହିଁ ଦେହତ୍ୟାଗ କରିଥିଲେ। ବଟ୍ ଗାନ୍ଧିଜୀ ଯିଏ, ଆପଣମାନେ ଜାଣିଥିବେ ଗାନ୍ଧିଜୀଙ୍କୁ କେଉଁଠି ମରାଯାଇଥିଲା। ବଟ୍ ଏଠି ତାଙ୍କୁ ତାଙ୍କର ଅସ୍ଥିକି ରାଜା ଯିଏ ସେ ନିଜେ ଆଣିକିନା ତାଙ୍କ ଅସ୍ଥିକୁ ଏଇଠି ହିଁ ରଖିଥିଲେ। ଯେହେତୁ ଏଇଠି କସ୍ତୁରିବା ମାଙ୍କର ଅସ୍ଥି ଥିଲା, ସୋ ତାଙ୍କୁ ଏଇଠି ହିଁ ରଖାଯାଇଥିଲା। ଏଇଠି ଆପଣ ଦେଖନ୍ତୁ, ଗାନ୍ଧିଜୀଙ୍କର ଲେଖାଯାଇଛି ଏଇଠି ମହାତ୍ମା ଗାନ୍ଧୀ। ଏଇଟା ତାଙ୍କର ହିଁ ଅସ୍ଥି ଯେଉଁଠି ରହିଛି, ତାଙ୍କର ହିଁ ଏଇଟା ଇଏ। ଆଉ ଏଇଠି ଦେଖନ୍ତୁ, ଏଇ ଜାଗାଟାକୁ ବି ପ୍ରପର ମେଣ୍ଟେନାନ୍ସର ସହିତ ପ୍ରପର ମେଣ୍ଟେନ୍ କରିକି ରଖାଯାଇଛି। ଆଉ ବହୁତ ସୁନ୍ଦର, ମାନେ ଆପଣ ଯେଉଁଠିକି ବି ଯିବେ, ଆପଣଙ୍କୁ ଚାରିପଟେ ହିଁ ବହୁତ ସୁନ୍ଦର ଲାଗିବ। ଏଇଟା ଗୋଟେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆ ଭିତରେ ବି କେତେ ବଡ଼ ବରଗଛ ଅଛି। ମତଲବ କିଏ କାହିଁକି ନ ଭଲ ପାଇବ ଏଇ ଜାଗାକୁ? ଲାଇକ୍ ଏଇ ଜାଗାର ମାନେ ଯେମିତି ଲାଗୁଛି ଏଇ ଜାଗାର ଯେଉଁ ପ୍ଲାଣ୍ଟ, ଛୋଟ ଛୋଟ ପ୍ଲାଣ୍ଟ ଅଛନ୍ତି, ଟ୍ରିଜ୍ ଅଛନ୍ତି, ଯେମିତି କଥା କହୁଛନ୍ତି ଗାଇଜ୍, ମାନେ ଏତେ ସୁନ୍ଦର ଲାଗୁଛି।
ସୋ ଗାଇଜ୍, ଫାଇନାଲି ଆମେ ଗାନ୍ଧୀଙ୍କର ଯେଉଁ ସମାଧିରୁ ଆମେ ପଳେଇ ଆସିଲେ। ଏବେ ଆମେ ଯିବା ଗାର୍ଡ଼େନକୁ। ଗାର୍ଡ଼େନର ମୁଁ ଆପଣଙ୍କର ଏଇଟା ଫ୍ରଣ୍ଟ ସାଇଡ଼୍ ଗାର୍ଡ଼େନ, ଆମେ ବ୍ୟାକ୍ ସାଇଡ଼୍ ଗାର୍ଡ଼େନ ତ ଦେଖି ସାରିଲେଣି। ଏବେ ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ର ଗାର୍ଡ଼େନ ଦେଖାଉଛି। ଏଇଟା ଦେଖନ୍ତୁ, ଯେମିତି ଆମର ଛୋଟ ଯେଉଁ ଟାଇଲ୍ ସବୁ ରୁହେ, ସବୁ ଘର ସବୁ ଟାଇଲ୍ର ହେଇଛି। ଏଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ, ଫିର୍ ବି ଏଠିକାର ଆପଣ ଭ୍ୟୁ ଦେଖନ୍ତୁ, ଆପଣଙ୍କୁ ବିଲିଭ୍ ହେବନି। ଆପଣଙ୍କୁ ଯେମିତି ଲାଗିବ କି ୟାର ଏଇଠି ବହୁତ ଜଙ୍ଗଲ ଅଛି, ମାନେ ଏମିତି ଏତେ ପ୍ଲାଣ୍ଟ ଅଛି, ଛୋଟ ଛୋଟ ବଡ଼ ବଡ଼ ଗଛ ସବୁ ଅଛି। ମାନେ ଆପଣଙ୍କୁ ଏମିତି ଫିଲ୍ ହେବ କି ହଁ ୟାର, ଆପଣ କେଉଁଠି ଗୋଟେ ଏମିତି ଭିତର ସାଇଡ଼୍କି ଆସିଛନ୍ତି ଆଉ ଇଏ ଅଛି। ମାନେ ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ ଏରିଆଟା, ଆଉ ସତରେ ବହୁତ ଦେଖିବାକୁ ବହୁତ ସୁନ୍ଦର। ଏଇଠି ଆପଣ ଦେଖନ୍ତୁ ପ୍ୟାଲେସ୍ର ଭ୍ୟୁ, ଏଇଠି କେତେ ସୁନ୍ଦର ଲାଗୁଛି। କେତେ ସାରା ଲୋକ ଏଇଠି ବସିଛନ୍ତି। ମୋତେ ଏସବୁ ଗଛ ଫଛ ଦେଖିଲେ ମୋତେ ଏତେ ସୁନ୍ଦର ଲାଗେ ନା, ମୋତେ ମାନେ ଏଇଠି ମନେ ହୁଏ କି ମୁଁ ଆଜି ଯିବିନି, ମୁଁ ଏଇଠି ହିଁ ରହିବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲନ୍ତୁ, ଆମେ ଏଇଠି ଗୋଟେ ଜାଗାରେ ବସିବା ଆଉ ମୁଁ ଆପଣଙ୍କୁ ମାନେ ଏଇ ପ୍ୟାଲେସ୍ର ଅଳ୍ପ, ଅଧିକ ନହେଲେ ବି ଅଳ୍ପ ଷ୍ଟୋରି ଜାଣିଛି, ମୁଁ ଆପଣଙ୍କୁ କହିବି ଏଇ ପ୍ୟାଲେସ୍ର ଷ୍ଟୋରି ବିଷୟରେ। କେତେ ସୁନ୍ଦର ଲାଗୁଛି ନା ଭ୍ୟୁ ଗାଇସ୍? ମୋତେ ଏମିତି ଲାଗୁଛି ଆଜି ଦିନଟା ମୋର ହେଇଗଲା ବାସ୍, ଏତେ ମୋତେ ସୁନ୍ଦର ଲାଗୁଛି ଏଇଠିକାର ଭ୍ୟୁ। ସିରିୟସଲି ଗାଇସ୍, ମୁଁ 2017ରୁ ଆସିକି ପୁନେରେ ଅଛି, ବଟ୍ ଏଇ ଜାଗା ମୁଁ ଜାଣିଥିଲି, ଏଇଠି ମୁଁ ରେଗୁଲାର ଯିବା ଆସିବା କରେ, ମୁଁ ଜାଣିଥିଲି, ବଟ୍ ଏତେ ଏକ୍ୱେଣ୍ଟେଡ଼ ନଥିଲି କି ହଁ ଇଏ वो। ଆଜି ଆସିଲି, ବୁଲିଲି, ସିରିୟସଲି ଗାଇସ୍, ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଏଇଠି କେଉଁଠି ପାଖରେ ରହୁଛନ୍ତି, ତାହେଲେ ଡେଫିନେଟଲି ପ୍ୟାଲେସ୍କୁ ଆସନ୍ତୁ। ଆଉ ଏ ପ୍ୟାଲେସ୍ର ଭ୍ୟୁ ଆଉ ଏ ପ୍ୟାଲେସ୍ ଆପଣମାନଙ୍କୁ ଏତେ ସୁନ୍ଦର ଲାଗିବ ଆଉ ଆପଣଙ୍କୁ ବୁଲିବାକୁ ଆଉ ଆପଣଙ୍କର ପିସ୍ ଗୋଟେ ଥାଏ ନା ଗୋଟେ, ସେଇଟା ପିସ୍ ମେଣ୍ଟେନ୍ ରହିବ। ମାନେ ଆସିଲା ପରେ କିଛି ଅଲଗା ଫିଲ୍ ହେଉଛି ୟାର, ସିରିୟସଲି। ଦେଖନ୍ତୁ। ଲାଗିଲା ଆପଣଙ୍କୁ ଆଗ୍ରା ପ୍ୟାଲେସ୍? ଆକ୍ଚୁଆଲି ଏଇଠିକାର ଭ୍ୟୁ ସତରେ ବହୁତ ବଢ଼ିଆ। ଆପଣମାନେ ଥରେ ଏଇଠି ଆସନ୍ତୁ, ଆପଣଙ୍କୁ ଏତେ ପିସ୍ ଫିଲ୍ ହେବ। ତ ମୋତେ ଆସିକିନା ତ ସିରିୟସଲି ବହୁତ ପିସ୍ ଫିଲ୍ ହେଲା। ଭିତରର ଭ୍ୟୁ ଏତେ ବଢ଼ିଆ। ଗାନ୍ଧିଜୀଙ୍କର ଯେଉଁ ସେମାନେ ଯେତେବେଳେ ଆରେଷ୍ଟ ହେଇକି ଏଠିକି ଥିଲେ ଆଉ ଏଠିକାର ପୁରା ତାଙ୍କର ଷ୍ଟୋରି ଅଛି। ସେ ଦେଶ ଫ୍ରିଡ଼ମ୍ ପାଇଁକିନା ସେ ଯାହା ଯାହା ବି କରିଥିଲେ ଆମର ମାନେ ଦେଶ ସ୍ୱାଧୀନତା ପାଇଁକିନା, ସେ ସବୁ ଏଇଠି ଲେଖାଯାଇଛି। ଆପଣଙ୍କୁ ଭିଡ଼ିଓ ବି ଏଇଠି ମିଳିଯିବ। ଭିଡ଼ିଓ ସାଙ୍ଗରେ ଆପଣଙ୍କୁ ଅଡ଼ିଓ ବି ମିଳିଯିବ। ଅଡ଼ିଓ ସାଙ୍ଗରେ ଆପଣଙ୍କୁ ହାତ ଲେଖା ବି ମିଳିଯିବ। ମାନେ ସେ ଯାହା ଯାହା ସବୁ ଲେଖା ହେଇଥିଲା, ମାନେ ଗାନ୍ଧିଜୀଙ୍କ ବିଷୟରେ, ଦେଶ ସ୍ୱାଧୀନତା ଟାଇମ୍ରେ ସେ କ'ଣ କ'ଣ।
ଷ୍ଟୋରି ଲେଖା ହେଇଛି। ଆଉ ଆକ୍ଚୁଆଲି ଏଇଟା 1982ରେ ଏଷ୍ଟାବ୍ଲିଶ ହେଇଥିଲା ମୋହମ୍ମଦ ଶାହଙ୍କ ଦ୍ୱାରା। ଆଉ ଏଇଠି ଗାନ୍ଧିଜୀଙ୍କୁ ଯେତେବେଳେ ଆରେଷ୍ଟ କରାଯାଇକି ରଖାଯାଇଥିଲା, ସେଇ ଟାଇମ୍ରେ କସ୍ତୁରିବା ବହୁତ ଅସୁସ୍ଥ ହେଇପଡ଼ିଥିଲେ ଆଉ ଏଇଠି ହିଁ ସେ ତାଙ୍କ ଦେହତ୍ୟାଗ କରିଥିଲେ। ଆଉ ଦେହତ୍ୟାଗ କରିସାରିଲା ପରେ ହିଁ କସ୍ତୁରିବାଙ୍କର ଯେଉଁ ଅସ୍ଥି ଅଛି, ତାଙ୍କୁ ଏଇଠି ରଖାଯାଇଥିଲା। ତା ସାଙ୍ଗରେ ବି ଗାନ୍ଧିଜୀଙ୍କର ଅସ୍ଥି, ଯେତେବେଳେ ଗାନ୍ଧିଜୀ ଡେଥ୍ କରିଯାଇଥିଲେ, ସେତେବେଳେ ତାଙ୍କର ଅସ୍ଥିକୁ ବି ଏଇଠି ରଖାଯାଇଥିଲା। ମୁଁ ଆପଣଙ୍କୁ ଦେଖେଇ ସାରିଛି ଗାଇଜ୍, ତିନି ଜଣଙ୍କର ଅସ୍ଥି ଏଇଠି ହିଁ ରଖାଯାଇଛି। ତ ଆପଣଙ୍କର ସେ ପୂର୍ବ କାଳରେ ଯାହା ଯାହା ୟୁଜ୍ ବି କରୁଥିଲେ, ଲାଇକ୍ ଯେଉଁ ବି ଖାଇବା ପାଇଁକିନା, ବସିବା ପାଇଁକିନା, କେମିତି ବସୁଥିଲେ, କେଉଁଠି ବସୁଥିଲେ, ଆଉ ସେ ଚେୟାର ୟୁଜ୍ କରୁଥିଲେ। ବେସିକାଲି ଆମେ ସମସ୍ତେ ଜାଣିଛୁ, ଗାନ୍ଧିଜୀ ଚଷମା ଲଗେଇକିନା ଗୋଟେ ଏମିତି ହଲୁଥିବ ଗୋଟେ ଚେୟାରରେ ବସନ୍ତି, ତ ସେଇଠି ସିଏ ବସୁଥିଲେ, ସେଇଟା ବି ଅଛି। ତ ଆପଣମାନେ ନିଶ୍ଚୟ ଏଇଠିକି ଆସନ୍ତୁ। ଏଇଟା ମେନ୍ ରୋଡ୍ ସାଇଡ଼୍ରେ। ଆପଣ ଯେଉଁ ପୁନେ ହାଇୱେକୁ ଯିବେ ନା, ୱାଘୋଲିରୁ ପୁନେ ଯେତେବେଳେ ଯିବେ ୟା ଫିର୍ ପୁନେରୁ ୱାଘୋଲିକି ଆସୁଥିବେ, ଆପଣଙ୍କୁ ପୁନେରୁ ଯଦି ୱାଘୋଲିକି ଆସିବେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆଗ୍ରା ପ୍ୟାଲେସ୍ ମିଳିଯିବ। ଏଠି ପୁରା ଫ୍ରଣ୍ଟରେ ଲେଖା ଅଛି ଗାଇସ୍। ଆପଣ ମୁଁ କ୍ୟାପସନ୍ରେ ବି ମୁଁ ଆପଣଙ୍କୁ ଦେଇଦେବି ଲୋକେସନ୍। ଆପଣ ଲୋକେସନ୍, ଯଦି ଆପଣ ୱାଘୋଲିରେ ରହୁଛନ୍ତି, ତାହେଲେ ଡେଫିନେଟଲି ଆସନ୍ତୁ। ଆଉ ଯେଉଁମାନେ ଏଠିକି ନ ଆସିପାରିବେ, ମୋ ଭିଡ଼ିଓ ଥ୍ରୋରେ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ପ୍ୟାଲେସ୍ କେତେ ସୁନ୍ଦର ଲାଗୁଛି, ମାନେ ପ୍ୟାଲେସ୍ ଏତେ ସୁନ୍ଦର ଲାଗୁଛି ଗାଇସ୍, ମାନେ ତା ଚାରିପଟର ଭ୍ୟୁ ଏତେ ସୁନ୍ଦର, ଆପଣ ବିଲିଭ୍ କରିବେନି। ଆପଣ ଏଇଠି ହିଁ, ମାନେ ମୁଁ ତ ଆସିଲା ପରେ ମୋତେ, ମୁଁ ଏବେ କେବେ ବି ଆସିନଥିଲି, ମୋତେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଲେ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ସୋ ଗାଇସ୍, ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ, ହୋପ୍ ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ଆଉ ମୁଁ ପୁନେ, not only Pune, Pune ଛାଡ଼ିକି ବାକି କୌଣସି ବି ପ୍ଲେସ୍କୁ ମୋତେ, ମୁଁ ଏବେଠୁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ସବୁ ପ୍ଲେସ୍କୁ ଯିବି, ଆପଣମାନଙ୍କୁ ଦେଖେଇବି as soon as possible. So guys, stay tuned. So guys, finally evening ହେଇଗଲା, 5:30ରେ ଆଉଟ୍ ଟାଇମ୍। ଆଉ ଆମେ ମାନେ ଯାଉଛୁ। ସିକ୍ୟୁରିଟି ଗାର୍ଡ଼ ହୁଇସିଲ୍ ମାରି ମାରିକି ମାରି ମାରିକି ବାହାର କରୁଛି ଆମମାନଙ୍କୁ। ସୋ ଆମେ ଏବେ ଯାଉଛୁ ଆଉ ଏଇଠୁ ଆମେ ଗଲା ପରେ କିଛିଟା ବ୍ରେକଫାଷ୍ଟ କରିବୁ, ଦେନ୍ ଘରକୁ ଯିବୁ। ସୋ ଦେଖନ୍ତୁ ଏଇଠି ପଛର ଭ୍ୟୁ, କେତେ ଲୋକ ଆସିଥିଲେ। ଏଇ ଦେଖନ୍ତୁ, ସିକ୍ୟୁରିଟି ଭାଇ ହୁଇସିଲ୍ ଉପରେ ହୁଇସିଲ୍ ମାରି ଚାଲିଛନ୍ତି, ବାହାର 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 ବାହାର। ଏଇଠି ଯେଉଁ ଇଏ ବସିଛନ୍ତି, ଏଇଟା ଆକ୍ଚୁଆଲି ଏଇଠି ଟିକେଟ୍ କରାଯାଉଛି। ଆପଣ ଅନଲାଇନ୍ ବି ଟିକେଟ୍ କରିପାରିବେ, ନହେଲେ ଏଇଠି ସିକ୍ୟୁରିଟି ଭାଇ ଆମର ପର୍ ପର୍ସନ୍ 20 20 ରୁପିସ୍ ରଖୁଛନ୍ତି ଆଉ ଆପଣଙ୍କୁ ଟିକେଟ୍ ଦେଉଛନ୍ତି। ଏଇଠି ଆମର ଗାଡ଼ି ଅଛି ପାର୍କିଂରେ ଆଣ୍ଡ ସେଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏ ଦେଖନ୍ତୁ, ଆପଣ ଯଦି ପୁନେରୁ ଆସିବେ, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପ୍ୟାଲେସ୍ ମିଳିବ, ପୁରା ମେନ୍ ରୋଡ଼ ସାଇଡ଼୍ରେ। ସୋ ଗାଇସ୍, ଫାଇନାଲି ଆମେ ପ୍ୟାଲେସ୍ରୁ ବାହାରି ଆସିଛୁ। ତ ଇଭିନିଂ ହେଇଗଲାଣି, ତ ମୋତେ ବହୁତ ଭୋକ ଲାଗିଲାଣି ଗାଇସ୍। ଆଉ ଚାଲନ୍ତୁ ଯିବା, ଏବେ କିଛି ବ୍ରେକଫାଷ୍ଟ କରିବା। ମୁଁ ଆପଣଙ୍କୁ ଦେଖାଉଛି ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି। ତ ଆମେ ଡାଇରେକ୍ଟ ମିଳିବା ବ୍ରେକଫାଷ୍ଟ ଟାଇମ୍ରେ। Stay tuned.
My father told me I was timid child. At school they said I had no style. I was dreaming to be those cool kids, but I kind of fucked up my whole teenage life. Now I in the places all these years I used to cry overnight, but now I'm not gonna feel I. It's a storm that show me where I go.
I know you're scared, you wanna hide away sometimes. I know you hurt from everyone telling you lies. I bet you just wanna lose your mind. I know you hurt, I know you hurt. Let it out, let it out, just feel it. Let it out, cry it all
Told me I was timid child. At school they said I had no style. I was dreaming to be those cool kids, but I kind of fucked up my own teenage life. Now that faces all these years, I
show Hai guys, finally ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଦିନରେ ବହୁତ ବୁଲା ହେଇଛି, ଠିକ୍ ଅଛି, ଥୋଡ଼ା ବହୁତ ତ ବୁଲିବା it's okay, but ଆଜି ଦିନର ଯେଉଁ ହେଇଥିଲା, ଯେଉଁ ପ୍ୟାଲେସ୍ ଗଲି, ରିଏଲି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଏବେ ତ ଆସି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ରୋଷେଇ ତ ହେଇଥିଲା, ଠିକ୍ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି।